ଠାକୁରମୁଣ୍ଡା:ବନ ବିଭାଗର ଚଢ଼ାଉ, କାର ସହ ଚୋରା କାଠ ଜବତ, ଡ୍ରାଇଭର ଫେରାର। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରୁ ଗତକାଲି ବିଳମ୍ବିତ ରାତିରେ କାର ସହ କାଠ ଜବତ କରିଛି ବନ ବିଭାଗ। ଏକ ମାରୁତି କାରରେ ଚୋରା କାଠ ବୋଝେଇ କରି ନେଉଥିବା ଖବର ପାଇ ଠାକୁରମୁଣ୍ଡା ଓ କରଞ୍ଜିଆ ରେଞ୍ଜ କର୍ମଚାରୀମାନେ ମିଳିତ ଚଢ଼ାଉ କରି ଚୋରା କାଠ ଗାଡ଼ିକୁ ଧରିବାରେ ସଫଳ ହୋଇଛନ୍ତି। ଘଟଣାସ୍ଥଳରୁ ଡ୍ରାଇଭର କାର୍ ଛାଡ଼ି ଫେରାର ହୋଇଯାଇଛି। ତେବେ ଚୋରା କାଠ ନେଇ ଯାଉଥିବା କାରକୁ ଠାକୁରମୁଣ୍ଡା ବନ କର୍ମଚାରୀମାନେ କେନ୍ଦୁମୁଣ୍ଡି ଫରେଷ୍ଟ ବିଟ୍ ଅନ୍ତର୍ଗତ ପାଟବିଲ କଳାକାଦ ରାସ୍ତାରେ ଠାବ କରିଥିଲେ। ମାତ୍ର ବନ କର୍ମଚାରୀଙ୍କୁ ଦେଖି କାଠ ବୋଝେଇ କାର୍ ଦ୍ରୁତଗତିରେ ଖସିଯିବାକୁ ଉଦ୍ୟମ କରିବାରୁ ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ କାର୍ ଚକକୁ ଦୁଇ ରାଉଣ୍ଡ ଗୁଳି କରିଥିଲେ। ହେଲେ ଗୁଳି ନ ବାଜିବାରୁ କାର୍ କରଞ୍ଜିଆ ଆଡ଼କୁ ଦ୍ରୁତଗତିରେ ଖସିଯିବାରୁ ଠାକୁରମୁଣ୍ଡା ବନ କର୍ମଚାରୀମାନେ କରଞ୍ଜିଆ ବନ ବିଭାଗର ସହାୟତା ନେଇଥିଲେ। ଉଭୟ ରେଞ୍ଜ କର୍ମଚାରୀମାନଙ୍କୁ ଦେଖି ଖସିଯିବାକୁ ରାସ୍ତା ନ ପାଇ ଡ୍ରାଇଭର କାର୍ ଛାଡ଼ି ଖସି ପଳାଇଥିଲା। କାର୍ ଭିତରୁ ମାତ୍ର 15 ଖଣ୍ଡ ଶାଳକାଠ, ଚୌକାଠ ସହ କାରକୁ ଠାକୁରମୁଣ୍ଡା ବନ ବିଭାଗ ଜବତ କରି କେସ୍ ନମ୍ବର 21 ଅନୁଯାୟୀ ଏକ ମାମଲା ରୁଜୁ କରିଛି। ଏହି ଚଢ଼ାଉରେ ଠାକୁରମୁଣ୍ଡା ରେଞ୍ଜର କିଶୋର କୁମାର ପାଣିଗ୍ରାହୀ, କରଞ୍ଜିଆ ରେଞ୍ଜର ପ୍ରବୀର କୁମାର ମୁର୍ମୁଙ୍କ ସମେତ ବନ କର୍ମଚାରୀମାନେ ସାମିଲ ଥିଲେ। ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।